ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel. Actually ଆଜି ଆମେ ବାହାରିଲୁ ଯେଉଁ ଭାଇଙ୍କ ମ୍ୟାରେଜ୍, ମାନେ ମାଉସୀଙ୍କ ପୁଅ, ତାଙ୍କର ମ୍ୟାରେଜ୍ ଅଛି। ତ ଲିଜା, ମୁଁ, ସଭା ଯିବୁ ସେଠକୁ, ଆଉ ଚିଣ୍ଟୁ ପଳଉଛି ଆଜି ତାଙ୍କ ଘରକୁ।
फाइनली जुदाई का मौसम आ गया।
ତ ଆମେ ଷ୍ଟାଣ୍ଡରେ ୱେଟ୍ କରୁଛୁ। ଆକ୍ଚୁଆଲି ତା ଚିଣ୍ଟୁର ବସ୍ ଯିବ ଏପଟେ, ଆମ ବସ୍ ଯିବ ଏପଟେ। ଆମେ କେଉଁଝର ପଟେ ଯିବୁ, ସେ ପାଲଗଡ଼ା ପଟେ ଯିବ। ତ ଏକା ଟାଇମ୍ରେ ପ୍ରାୟ ବସ୍ ଆସିବ, ସାଙ୍ଗ ହେଇକି ସିଏ ବି ପଳେଇବ, ଆମେ ବି ପଳେଇବୁ।
ବସ୍ ଆଗେ ଆସୁଛି, ସିଏ ଆଗେ ଯିବ।
ନା, ଆମେ ଆଗେ ଯିବୁ। ନାଇଁ, ସିଏ ଆଗେ ଯାଇଥିଲେ ଆମେ ଯିବା। ଆମର ତ ଆହୁରି ଦୁଇ ତିନିଟା ବସ୍ ଅଛି ନା, ସିଏ ଆଗେ ପଳେଇ ସାରିବ, ତାପରେ ଆମେ ଯିବା। ଆକ୍ଚୁଆଲି ପ୍ରବଳ ଥଣ୍ଡା ହେଇଯାଇଛି ମୋର, ମାନେ ଭଏସଟା ପୁରା ଅଲଗା ପ୍ରକାର ଶୁଭା ହେଉଛି। ଏଇ ଯୋଉ ସିଜିନ୍ ଚେଞ୍ଜ ହଉଛି ନା, ତା ଦେହରେ ପୁରା।
ଖାଲିଟା ନାଇଁ, ଇଏ ପୁରା ମିଛ କଥା କହୁଛି ହେଲା। ସେଦିନ ଯୋଉ ଆଇସ୍କ୍ରିମ ଖାଇଥିଲା, ସେ ଆଇସ୍କ୍ରିମ ପାଇଁ ୟାର ଥଣ୍ଡା। ଆଉ ସିଜିନ ଚେଞ୍ଜ ହଉଛି, ମୋର ତ ଥଣ୍ଡା ହଉନି, ସିଜିନ ଚେଞ୍ଜ
ନାଇଁ ନାଇଁ ସିଜିନ୍ ସମସ୍ତଙ୍କର ହୁଏ କି ସେଟା?
ସମସ୍ତଙ୍କର ହୁଏନି, ଖାଲି ତୋର ହିଁ ହୁଏ।
ମୁଁ ଆଉ ଆଇସ୍କ୍ରିମ ଆଗରୁ ଖାଏନି ଆଇସ୍କ୍ରିମ।
ଚାରିଟା ଆଇସ୍କ୍ରିମ ଏକାଥରେ ଖାଉ।
ଖାଏନି ନା, ଆଉ ଖାଇଦିଏ। ଏଠି ଭାଇ ଆସିଲା, ଯେଉଁ ଆମ ପିଉସୀ ପୁଅ, ସେ ଆସିଲା ତ ଦେଖିଦେଲୁ, ଆମେ ଷ୍ଟାଣ୍ଡରେ ଥିଲୁ। ତ ସିଏ ଆମକୁ ନେକ୍ସଟ ଷ୍ଟପେଜ ପର୍ଯ୍ୟନ୍ତ ନେଇକି ଛାଡ଼ିବ। ଆମେ କହିଲୁ କି ଡାଲାରେ ବସିକି ଯିବା, ମଜା ଅଲଗା, ଟିକେ ପଳେଇବା। ଚଲି ଚିଣ୍ଟୁର ବସ୍ଟା ଆସିଲା, କିନ୍ତୁ ଏଠି ଏତେ ଭିଡ଼ ତ ସେ ଯାଇପାରିବନି କହିଲା, ଟୋଟାଲି ଯିବା ପାଇଁ ଜାଗା ନାହିଁ। ତ ଆମେ କହିଲୁ ଚାଲ କେଉଁଝରରୁ ବସ୍ ଧରିଦେବୁ, ଆମ ସହିତ ପଳେଇବୁ, କେଉଁଝରରୁ ବସ୍ରେ ପଳେଇବୁ।
ଚାଲ ଭାଇ, ଚାଲ ଭାଇ, ଚାଲ ଭାଇ, ଚାଲ। ଡ୍ରେସ୍ କେ ରଖିଦେଇଛୁ ବେଡ୍ ଉପରେ ହେଲା।
ତ ଆମେ ଭାଇର ଡାଲାରେ ବସିକି ଏବେ ଚାଲିଲୁ।
ତୋର ଫୋନଟା ଘରେ ଅଛି, ମୋର ଫୋନଟା ମୁଁ ଆଣିଛି। ଏଇଠି ଠିଆ ହବ ବଢିଆ। ହାଇ ଫ୍ରେଣ୍ଡ, ଆପଣମାନେ ବି କେବେ ଏଇ ଏକ୍ସପିରିଏନ୍ସ କରନ୍ତୁ, ପିକଅପ୍ରେ ଠିଆ ହେଇକି ଯିବା, ମସ୍ତ ଲାଗୁଛି। ଘୋଡ଼ା ଗାଡ଼ି ଚଳେଇଲା ଭଳିଆ ଲାଗୁଛି। ଭାଇ, ଏବେ ଘୋଡ଼ା ଗାଡ଼ି ଚଲାଉଛୁ।
ଏବେ ଆମେ ପହଞ୍ଚିକି ଏଠି ଲସି ପିଉଛୁ। କେଉଁଝରରେ ପହଞ୍ଚି ଯାଇଛୁ।
ତ ଆସୁ ଆସୁ ଆମେ ଏଠି ପହଞ୍ଚି ସାରିଲା ପରେ ନାନୀ ପୁରା କାମରେ ଲାଗିଯାଇଛି ସଜବାଜରେ, ସମସ୍ତେ ନେଲ୍ ପଲିସ୍ ପିନ୍ଧଉଛି। ଆଉ ଏଠି ମାଇଁ ମାଉସୀ ସମସ୍ତେ ବସିଛନ୍ତି। ଆଉ ଏଠି ସାନ ମାଇଁ ଆଟା ଦିଏ ସଜାଉଛନ୍ତି। ଆସୁ ଆସୁ ସମସ୍ତେ କାମରେ ଲାଗିଛନ୍ତି। ସବୁ କ୍ରେଡିଟ୍ ନେବାରେ ବ୍ୟସ୍ତ, କିଏ କଣ କରୁଛନ୍ତି। ମାଉସୀ ସେପଟେ ଖୋଜୁଛନ୍ତି କଣ କେଜାଣି ଜଣା ନାହିଁ। ଆଉ ଏଠି ଯେ କମ୍ପିଟିସନ ଚାଲିଛି, କିଏ ଆଗେ ସଜବାଜ ହେଇପାରିବ ହେଲା। ତ ସବୁ ହୋ ହାଲା ଚାଲିଛି।
ଆସୁ ଆସୁ ଏମାନେ ତାଙ୍କ ଡ୍ୟୁଟିରେ ପୁରା ଲାଗିଯାଇଛନ୍ତି, ଫୁଲ୍ ଡ୍ୟୁଟି। ଚାଲୁ ଚାଲୁ।
ଆଉ ସବୁ ଅଛ, ତୁମେ ବି ଅଛ।
ଆପଣ ଭାବୁଥିବେ ଏଠି କ'ଣ ଡିସ୍କସନ୍ ଚାଲିଛି। ଏଠି ଆମେ ଯେଉଁ ପୂର୍ବ ଦିନ ଛାଡ଼ିଥିଲୁ ଯେଉଁ ରଜ 2019, ତାର ଡିସ୍କସନ୍ ଚାଲିଛି।
ଯଦି କମ୍ପ୍ରମାଇଜିଂ ନେଚର ହେଲା ତାହେଲେ ତାଙ୍କର
ଏଠି ପ୍ରବଚନ ଚାଲି ସେକ୍ସନ୍ ଚାଲିଛି। ବଡ଼ ମଉସା ସବୁ ମାଇଁମାନଙ୍କୁ ବସେଇକି ଆଉ ଦୁଇ ଜଣ ମାଉସୀଙ୍କୁ ବସେଇକି ପ୍ରବଚନ ଦେଉଛନ୍ତି ଯେ ବାହାଘର କେମିତି ହେବା ଦରକାର, କାହା ସହିତ ହେବା ଦରକାର, କେଉଁ ପ୍ରକାର ହେବା ଦରକାର। ତ ସେମାନେ ସବୁ ବସିକି ଏଠି ଶୁଣୁଛନ୍ତି ଆଉ ଗୋଟେ ଗୋଟେ କମେଣ୍ଟ ଦେଉଛନ୍ତି ମଝିରେ ମଝିରେ। ବାଧ୍ୟ ଶୁଣିବା ପାଇଁ ଉଠିକି ବି କେହି ଯାଇପାରୁନାହାନ୍ତି। ଦେଖନ୍ତୁ, ପୁରା ଚୁପ୍ ହେଲା, ସାଇଲେଣ୍ଟ। ମୁଁ ଦେଖାଉଛି କିଏ ସବୁ କ'ଣ କରୁଛନ୍ତି। କାହାରି ମନ ନାହିଁ ଶୁଣିବା ପାଇଁ, କିନ୍ତୁ ସବୁ ବାଧ୍ୟ ହେଇକି ଏଠି ଶୁଣୁଛନ୍ତି ହେଲା। ଦେଖନ୍ତୁ ସମସ୍ତଙ୍କୁ। ଫାଷ୍ଟ ମେହେନ୍ଦି ବାହାଘରର ଆମ ନିନି ହାତରେ କେମିତି ଦେଖାଯାଉଛି। ଓଏ ଓଏ।
ଉଠଉଛି, ଟିକେ ଦେଖିଦିଅ।
ଇଏ ହେଉଛନ୍ତି ଆମର ବଡ଼ ମଉସା।
ଆଖିରୁ ଖୋଲି, ଆଖିରୁ ଖୋଲି ଦିଅ ଗୋ।
ଆଖିରୁ କାହିଁ ଖୋଲିଦେବି?
ଦେଖାଯିବ, ଜାଣି ପାରୁନି, ଚିହ୍ନି ପାରୁନି।
ଏବେ ଚିହ୍ନି ପାରିବ।
ये बड़ी अच्छी बात कही आप।
ଟିକେ ତୋର ମଉସାକୁ ଭଲକି ଦେଖେଇଦେ।
ଏଇଠୁ ଦେଖାଯାଉଛି। ଆଉ ଇଏ ହଉଛନ୍ତି ଆମ ମଝିଆ ମଉସା। ଓ ମାଉସୀଙ୍କର ବି କମ୍ପ୍ଲେନ୍ ହେଲାଣି, ସିଏ ଅଛନ୍ତି, ତାଙ୍କୁ ବି ଟିକେ ଦେଖିଦିଅନ୍ତୁ। ଇଏ ହଉଛି ଆମ ସବୁଠୁ ବଡ଼ ମାଉସୀ ଶାନ୍ତି ମା।
ଆମେ ଦି ଜଣ ଏକାଠି ଅଛୁ ଏଇଠି।
ଦିଅରେ, ସିଆଡ଼େ ଆଉଥରେ କରିଦେରେ, ସିଆଡ଼େ ସୁବିଧା।
ଇଏ ହଉଛନ୍ତି ଆମର ଦି ମଉସା, ସାଙ୍ଗ ହେଇକି ଥରେ ଦେଖିଦିଅନ୍ତୁ। ସବୁଆଡୁ କମ୍ପ୍ଲେନ୍ ଆସିଲାଣି, ଏପଟେ ସେପଟେ, ତ ସମସ୍ତଙ୍କୁ ଏକାଥରେ ମୁଁ ରାଉଣ୍ଡ କରିଦଉଛି, ସମସ୍ତଙ୍କୁ ଏକାଥରେ ଦେଖିଦିଅନ୍ତୁ। ତ ଇଏ ହଉଛନ୍ତି ପୁରା ଫ୍ୟାମିଲି। ଏପଟେ ପୂଜା ପାଇଁ କାମ ଚାଲିଛି, ଷ୍ଟାର୍ଟ ହେଇନି।
ସମସ୍ତେ ଅଛନ୍ତି, କିନ୍ତୁ ସବୁଠୁ କମେଡ଼ିଆନ ମାଉସୀ, ସାନ ମାଉସୀ ଆସିନାହାନ୍ତି, ସିଏ କାଲି ଆସିବେ। ଏଠି ଏବେ ବରଧରା ପୂଜା ଚାଲିଛି। ଏ ବର ଧରିବା ପାଇଁ ଆସିଛନ୍ତି, ତ ଏଠି ପୂଜା ଚାଲିଛି।
ହୁଳହୁଳି ଟିକେ ମାର ଜୋରସେ ଜୋରସେ ଟିକେ ହୁଳହୁଳି ମାର ଖାଲି।
ଏଟା ପିନ୍ଧେଇଲାଟା ଉଠିଲା ନା, ଦେଖି ଦେଖା ମୁଖେ ଆଗେ।
ଏବେ ଏଠି ଆମର ମେହେନ୍ଦି ସେରିମନି ଷ୍ଟାର୍ଟ ହେଲା। ପ୍ରଥମେ ବଡ଼ ମାଉସୀଙ୍କଠୁ ଆରମ୍ଭ ହେଲା। ନାନୀ ବଡ଼ ମାଉସୀ ମାନେ ଆମ ଶାନ୍ତି ମାଙ୍କୁ ପଚାଉଛନ୍ତି। ତ ସମସ୍ତେ ଏବେ ମେହେନ୍ଦି ପଚେଇବାରେ ବ୍ୟସ୍ତ। ସେପଟେ ନାନୀ ମେହେନ୍ଦି ପଚଉଛି, ଆଉ ଏପଟେ ସଭା ଭାଉଜମାନଙ୍କୁ ପଚେଇ ଦଉଛି। ତ ସମସ୍ତେ ମୋବାଇଲ ଲାଇଟ୍ ଦେଖେଇକି, ଟିକେ ଅନ୍ଧାରିଆ ଅଛି, ସମସ୍ତେ ଲାଇଟ୍ ମେହେନ୍ଦି ପଚଉଛନ୍ତି। ତ ମେହେନ୍ଦି ପଚେଇଲା ସାରିଲା ପରେ ମାଇଁ ଏଠି ଖାଉଛନ୍ତି, ମୋର ଭିଡ଼ିଓ
ବସିକି ଖାଉ ଦଉଛନ୍ତି, କାହାକୁ ବି ଡାକୁନାହାନ୍ତି। ପୁରା ପ୍ଲେଟକୁ ପୁରା ନିଜେ ହିଁ ଆବରିଛନ୍ତି ହେଲା, କାହାକୁ ବି ଦଉନାହାନ୍ତି। ସବୁଟା ନେଇଗଲେ କାଳେ କିଏ ଖାଇଦେବେ ବୋଲି।
ଏ ମୋ ପାଟା କାଟିଦବ।
ଆଉ ଏଠି ଆମର ପୁରା ମେହେନ୍ଦି ପଚା କାର୍ଯ୍ୟକ୍ରମ ଚାଲିଛି।
ଦିନ ବାହାଘର ହବ, ତ ବାହାଘର ପାଇଁ ଯାହା ଯାହା ଜିନିଷ ନିଆହବ, ଏଠି ସବୁ ମାଉସୀ ସବୁ ବସିକି ସଜାଡ଼ୁଛନ୍ତି।
ଲିପଷ୍ଟିକଟା।
ଭାଇ ପୁରା ଏଠି ଚୁପ୍ କି ବସି ପଡ଼ୁଛନ୍ତି, ତାଙ୍କୁ ପୁରା ଘେରି ଦେଇଛନ୍ତି। ବର ନା ତ ସ୍ପେଶିଆଲ ସଜଉଛନ୍ତି, ଜଣେ ନି ପୁରା ଚାରି ଜଣ ବସିକି ସଜଉଛନ୍ତି। ଦି ଜଣ ଦି ହାତରେ ମେହେନ୍ଦି, ଆଉ ଦି ଜଣ ଅଛନ୍ତି କୋଉଠି ଭୁଲ ହେଲେ କହିବେ ବୋଲି। ଏପଟେ ଜଣେ, ସେପଟେ ଜଣେ ବଡ଼ିଗାର୍ଡ। ତ ଏଠି ଏବେ ଭାଇଙ୍କର ମେହେନ୍ଦି ପଚା ଆଉ ନେଲ୍ ପଲିସ୍ ପିନ୍ଧଉଛନ୍ତି ବସିକି। ଏଥିରେ କାବା ହଉଛି ଏଠି କ'ଣ ଚାଲିଛି ବୋଲି।
ତ ପୁରା ଟାୟାର୍ଡ। ସକାଳୁ ଘରୁ ଆସିଲା ପରେ ଯାହା ବି ଆକ୍ଟିଭିଟି ହେଇଛି, ଆମେ ପୁରା ଆପଣଙ୍କ ସହିତ ସେୟାର କରୁଛୁ। ତ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇ ଦେବେ, ତାହେଲେ ଆମର ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ କାଲି ଆମର ମ୍ୟାରେଜ୍ ସେରିମନି ଅଛି ଭାଇଙ୍କର। ତ ଆଜିର ଟୋଟାଲ ଜିନିଷ ଆମେ ଆପଣଙ୍କୁ ସେୟାର କରୁଛୁ, ଆଉ କାଲି ଯାହା ଯାହା ହେବ ସବୁକିଛି ଆପଣଙ୍କ ସହିତ ସେୟାର କରିବୁ। ତ।